ଚିପିଛନ୍ତି, ତାକୁ ଗୋଇଠା ମାରିଛି, ତାକୁ ଶାବଳରେ ମାରିବାକୁ ଆସିଛି, ଉଦ୍ୟମ କରିଛି। ତ ଆପଣମାନେ ନିଜ ଗୋଟେ ମହିଳା ଆଜ୍ଞା କୋଉଠି ସେଫ୍ଟି? ଯଦି ଗାଁରେ ଥାନା ଅଛି, ଗୋଟେ ବୋହୂଟେ ହଉ କି ଗୋଟେ ଝିଅଟେ ହଉ ଥାନାକୁ ଯିବ, ସେଠି ବି ସେ ସେଫ୍ଟି ନାହିଁ। ଯଦି ଥାନା ଅଧିକାରୀମାନେ ଏମିତି କରିବେ, ତାହେଲେ ପ୍ରତ୍ୟେକଟି ପୋଲିସ ସେଠି ବଦନାମ ହେଉଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଯଦି ଗୋଟେ ଝିଅଟେ ରାତି ଅଧରେ ଆଉଛି କି ଦିନରେ ଆସୁଛି କି ଏତେ ରକ୍ତାକ୍ତ ହେଇକି ଆସୁଛି, ଆପଣ କରେଣ୍ଟଲି ଆକ୍ସନ ନିଅନ୍ତୁ। ଦେଖିଥିବେ କି ଏ କିଛି ଦିନ ପରେ ଆମର ଇନସିଡେଣ୍ଟ ଆସିଥିଲା କି ଗୋଟିଏ ଅଫିସର ପାଇଁ ପ୍ରତ୍ୟେକଟି ପୋଲିସ ଡିପାର୍ଟମେଣ୍ଟ ବଦନାମ। ଆଉ ବେସିକାଲି ଆମ ଭୁବନେଶ୍ୱରରେ ତ ପ୍ରତ୍ୟେକଟି ଜାଗାରେ ଏବେ ପ୍ରତ୍ୟେକଟି ଥାନା ଏବେ ସପୋର୍ଟ କରୁଛନ୍ତି ପ୍ରତ୍ୟେକଟି ମହିଳାଙ୍କୁ ଏବଂ ସିଏ as soon as possible currently action ନେଉଛନ୍ତି। ହେଲେ ଏଇ ଯେଉଁ ଗାଁ ମାନେ ଅଛି, ଯେମିତି ଟାଙ୍ଗି, ଏବେ ଆଉ ଗୋଟେ କେସ୍ ବି ଗୋଟେ ଆସିଛି ମୋ ପାଖକୁ ନୟାଗଡ଼ରୁ। ଏଇ ଯେଉଁ ଗାଁ ମାନଙ୍କର ଥାନା, ଏଇ ଯେଉଁ ଗ୍ରାମ ଅଞ୍ଚଳର ଥାନା ଏମିତି ଆଜ୍ଞା କାହିଁ କରୁଛନ୍ତି? ଏବେ ଦେଖନ୍ତୁ, ଏମାନଙ୍କ ପାଇଁ ଏଇ ଗାଁରେ ଯେଉଁ ଗ୍ରାମ ଅଞ୍ଚଳରେ ଯେଉଁ ଥାନା, ଏ ଥାନା ଅଧିକାରୀମାନଙ୍କ ପାଇଁ ପ୍ରତ୍ୟେକଟି ପୋଲିସ ଡିପାର୍ଟମେଣ୍ଟ ଏବେ ମାନେ ଲଜ୍ଜା ଫେସ୍ କରିବ, ମାନେ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି ଏଇମାନଙ୍କ ଭଳିଆ। ଏଇ ଯେଉଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ଆଇଓ କି ଏସ୍ଆଇ, ଏଏସ୍ଆଇ, ଏମାନଙ୍କ ପାଇଁ ଏବେ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। କାହିଁକି? କାହିଁକିନା ଆମର ତ କମିଶନରେଟ୍ ଯିଏ ଅଛନ୍ତି, ଆମର ଯିଏ ଆସିଛନ୍ତି ଅଧିକାରୀ, କରେଣ୍ଟଲି ଆକ୍ସନ୍ ନେବାକୁ କହିଛନ୍ତି। ଏବଂ ଯେତେବେଳେ ଗୋଟେ ମହିଳା ଉପରେ ଅତ୍ୟାଚାର ହେଉଛି, ଯେତେବେଳେ ପ୍ରୁଫ୍ ପାଉଛନ୍ତି, ଏଭିଡେନ୍ସ ପାଉଛନ୍ତି, ତାକୁ ଛାଡ଼ନ୍ତୁନି, ତାକୁ ଦଣ୍ଡ ଦିଅନ୍ତୁ। ତାପରେ ଦେଖନ୍ତୁ, ସେ ଯେଉଁ ମହିଳା ଉପରେ ଯେଉଁ କ୍ଷତି ହେଇଛି ତାର, ତା ଦେହରେ ପ୍ରତ୍ୟେକଟି ଜାଗାରେ ଦେଖିପାରୁଥିବେ ମାଡ଼ର ଦାଗ, ମୁହଁ ଫଟା ଯାଇଛି, ନାକ ଫଟା ଯାଇଛି, ନାକ ଭାଙ୍ଗିଛି ଏ ହାଡ଼। କେମିତି ଯେଉଁ ଟାଙ୍ଗି ଥାନା ଏଇଟା, ଯିଏ ଆଇଆଇସି ଅଛନ୍ତି କେମିତି ଦେଖିପାରୁନାହାନ୍ତି? ଆଉ ମୁଁ ଯିବି ସେଇଠିକି ନିଶ୍ଚୟ, କାହିଁକି ଏଇଟା ହେଇନି। ମୋତେ ଲାଗୁଛି ତ ଆଇଆଇସିଙ୍କ ପାଖକୁ ଏ ଖବର ଯାଇନି, କାହିଁକିନା ଅଲ୍ ଓଡ଼ିଶାରେ ଆମେ ଦେଖୁଛୁ ପ୍ରତ୍ୟେକଟି ଜାଗାରେ ଆଇଆଇସି ମାନେ ଏବେ ବହୁତ ପଞ୍ଚୁଆଲିଟିରେ କାମ କରୁଛନ୍ତି। ହେଲେ ଏଠି ଯେଉଁ ଏଏସ୍ଆଇ ଅଛନ୍ତି, ଯିଏ ଛୋଟ ଯେଉଁ ଆମର ଜୁନିୟର ଅଫିସର ମାନେ, ସେମାନେ ଏଭଳିଆ ନାରୀମାନଙ୍କୁ ହଇରାଣ କରୁଛନ୍ତି।
ପଇସା ଖାଇ ଦେଉଛନ୍ତି ତାହେଲେ?
କ'ଣ କରୁଥିବେ ନା ପଇସା ଖାଉଛନ୍ତି କି ହଇରାଣ କରୁଛନ୍ତି। ତ ଏବେ ଗରିବମାନଙ୍କଠୁ ଆଜ୍ଞା ଇଏ ବି କ'ଣ ପଇସା ଖାଇବେ? ଏଠି ଯଦି ନ୍ୟାୟ ଦେଇପାରୁନାହାନ୍ତି, ମୋତେ ଲାଗୁଛି ଆଇଆଇସିଙ୍କ ପାଖରେ ଏ ଖବର ଯାଉନି। ଯାହା ବି ଏଠି କହୁଛନ୍ତି ତାଙ୍କର ଯେଉଁ କ୍ଷତି ହେଇଛି, ଏଇଟା ପୋଲିସ ଫାଷ୍ଟ ଇନଭେଷ୍ଟିଗେସନ୍ କରିବା ଦରକାର କି ଏ ମାଡ଼ ହେଲା କେଉଁଠୁ, ଆଉ ଯଦି ଦୋଷୀ ଏମିତି କରିଛି ତାକୁ ଦଣ୍ଡ ନିହାତି ଦରକାର। ଏଇଟା ପୋଲିସ ଆଗ ଆକ୍ସନ୍ ନେବା ଦରକାର ଥିଲା କି ଗୋଟେ ମହିଳା ଏବେ ତାର ଜୀବନ ପ୍ରତି ବିପଦ ଏବଂ ସେ ତ ମରିଯାଇଥାନ୍ତା ଯଦି ଏଠି ସିଏ ପହଞ୍ଚି ନଥାନ୍ତା, ତାର ଭାଇ ବନ୍ଧୁ କୁଟୁମ୍ବ ଯଦି ନ ଯାଇଥାନ୍ତେ। ଆଜି ପାଇଁ ତ ସେ ତ କହୁଛନ୍ତି ଯେଉଁ ତଣ୍ଟିକୁ ତାର ଚିପିଛନ୍ତି, ଆପଣଙ୍କ ଆଗରେ ସେ ବହୁତ ଡରି ଯାଇଛି, ତା ତଣ୍ଟି ଚିପିଛନ୍ତି, ତାକୁ ଗୋଇଠା ମାରିଛି, ତାକୁ ଶାବଳରେ ମାରିବାକୁ ଆସିଛି, ଉଦ୍ୟମ କରିଛି। ତ ଆପଣମାନେ ନିଜ ତ ଗୋଟେ ମହିଳା ଆଜ୍ଞା କେଉଁଠି ସେଫ୍ଟି? ଯଦି ଗାଁରେ ଥାନା ଅଛି, ଗୋଟେ ବୋହୂଟେ ହଉ କି ଗୋଟେ ଝିଅଟେ ହଉ ଥାନାକୁ ଯିବ, ସେଠି ବି ସେ ସେଫ୍ଟି ନାହିଁ। ଯଦି ଥାନା ଅଧିକାରୀମାନେ ଏମିତି କରିବେ, ତାହେଲେ ପ୍ରତ୍ୟେକଟି ପୋଲିସ ସେଠି ବଦନାମ ହେଉଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଯଦି ଗୋଟେ ଝିଅଟେ ରାତି ଅଧରେ ଆଉଛି କି ଦିନରେ ଆସୁଛି କି ଏତେ ରକ୍ତାକ୍ତ ହେଇକି ଆସୁଛି, ଆପଣ କରେଣ୍ଟଲି ଆକ୍ସନ୍ ନିଅନ୍ତୁ।
ଟୁକୁରା ପୋଲିସ ମାନଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ।
ଏକ୍ଜାକ୍ଟଲି। ଦେଖନ୍ତୁ, ଏବେ ଭୁବନେଶ୍ୱର ପୁରା ଚେଞ୍ଜ ହେଇଛି ପୁରା, ମାନେ କହିବାକୁ ଗଲେ ଅଲ୍ ଓଡ଼ିଶାରେ ବ୍ରହ୍ମପୁର, ଯେଉଁ ରାଉରକେଲା, ଯେଉଁ ଯେଉଁ ଜାଗାକୁ ମୁଁ ଭିଜିଟ୍ କରିଛି, ସବୁ ଆଇଆଇସି ମାନଙ୍କର ବହୁତ ମାନେ ସୁନ୍ଦର ଭାବେ କାମ କରୁଛନ୍ତି, ପଞ୍ଚୁଆଲିଟି ଅଛନ୍ତି। ହେଲେ ଏଇ ଯେଉଁ ଗାଁ ମାନଙ୍କରେ ଯେଉଁ ଏଏସ୍ଆଇ ଅଛନ୍ତି କି ମାନେ ଯେଉଁ ସେକେଣ୍ଡ ଅଫିସର ମାନେ, ଯେଉଁମାନେ ଟିକେ ଜୁନିୟର ପୋଷ୍ଟରେ ଅଛନ୍ତି, ସେମାନେ ବୋଧେ ଆଇଆଇସି କାନକୁ ଏ ଖବର ଦେଉନାହାନ୍ତି।
ଆଉ ଗୋଟେ ଜିନିଷ ଜାଣିବା ଯେ ଏମାନଙ୍କୁ ସରକାର ମୋଟା ଅଙ୍କର ଦରମା ଦେଉଛନ୍ତି।
ଆଜ୍ଞା।
ଆମେ ଯଦି ଦେଖିବା, ଗୋଟେ ଏସ୍ଆଇ ବି 45,000ରୁ 50,000 ଟଙ୍କା ଦରମା ପାଉଛନ୍ତି।
ନିହାତି।
ଆଇଆଇସି ମାନେ 80,000ରୁ ଲକ୍ଷ ଟଙ୍କା ଦରମା।
ନିହାତି।
ତାପରେ ବି ଏମାନେ ଏଇ ମଦ ବେପାରୀଙ୍କଠୁ ୟାଠୁ ତାଠୁ ପଇସା ନେଇକି ସ୍ତ୍ରୀକୁ ମାଡ଼ ଖାଉଥିବା ଲୋକକୁ ସପୋର୍ଟ ନ କରିକି ସେମାନଙ୍କୁ ସପୋର୍ଟ କରୁଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଇନଭେଷ୍ଟିଗେସନ
ଜନମାନ୍ୟତା କେବେ ଉଠେଇବ ସ୍ୱର? ସେଇ ଯେଉଁ କରପ୍ଟେଡ୍ ପୋଲିସ ଅଛନ୍ତି, ତାଙ୍କ ପାଇଁ କେବେ ସ୍ୱର ଉଠିବ?
ଶୁଣନ୍ତୁ, କରପ୍ଟେଡ୍ ପୋଲିସ ଯେଉଁମାନେ ବି ଅଛନ୍ତି, ସେଇଟା ଆମେ କମିଶନର ସାର୍ଙ୍କୁ ଦେଖା ହେଇକି କହିବୁ, କାହିଁକିନା ଏଇମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଯେତିକି ଭଲ ଭଲ ଅଫିସର ଅଛନ୍ତି ତାଙ୍କ ନାଁ ବି ବଦନାମ ହେଉଛି, ଯେଉଁମାନେ ଆଇଆଇସି ଅଛନ୍ତି ବି ତାଙ୍କ ନାଁ ବଦନାମ ହେଉଛି। କାହିଁକିନା ଯେଉଁମାନେ ବି ଯେଉଁ ତଳ ଡିପାର୍ଟମେଣ୍ଟରେ ତଳ ପୋଜିସନରେ ଅଛନ୍ତି, ସେମାନେ ଖବର ଦେଉନାହାନ୍ତି ଏବଂ ଇଏ କହୁଛନ୍ତି 2 ଦିନ ଇଏରେ, ତାପରେ ସେ ଏଫଆଇଆରଟାକୁ ସେମାନେ ତାଙ୍କ ଇଏରେ ରଖିଦେଉଛନ୍ତି, ଉପର ଅଫିସରଙ୍କ ପାଖକୁ ଯାଉନାହାନ୍ତି। ତ ନିଶ୍ଚୟ ଆମେ ଏଇଟା ସ୍ୱର ଉତ୍ତୋଳନ କରିବୁ ଏବଂ କମିଶନରେଟ୍ ଆମର ସାର୍ ଦେବଦତ୍ତ ସାର୍ଙ୍କୁ ଆମେ ଦେଖାହେବୁ। ଆଉ ଏଇଟା ଆମେ
ଗୋଟେ ନାରୀର ସମ୍ମାନ ସୁରକ୍ଷା ଉପରେ ଆଞ୍ଚ ଆସୁଛି, କାହିଁ ପୋଲିସ ଚୁପ୍ ରହୁଛି?
ନା, ଏଇଟା କାହିଁକି ଚୁପ୍ ରହିଛି, କ'ଣ ପାଇଁ ଏଫଆଇଆର୍ ହେଇନି କି କାହିଁକି ଏଫଆଇଆର୍ ଦେଇନାହାନ୍ତି, ଏଇଟା ତ ନିଶ୍ଚୟ ଭାବେ ସେ ଜାଗା ଉପରକୁ ଗଲା ପରେ ହିଁ ଜଣାପଡ଼ିବ। କାରଣ ଏତେ ଯେତେବେଳେ କ୍ଷୀଣ ବିକ୍ଷତ, ମାନେ ଏତେ ମାନେ ତା ଦେହରେ ଆଉ କିଛି ନାହିଁ।
ଏଇଟା ତ ଗୋଟେ।
Attempt to murder case. ଏଇଟା ପୋଲିସ ନିଶ୍ଚୟ ଭାବେ ଦେଖିବା ଦରକାର ଥିଲା। ଏଠି ଆମେ କାହା ସପୋର୍ଟରେ କହୁନୁ। ଆଉ ଯେଉଁ ଦିନ ଥିଲା, ଯେଉଁ ଇନସିଡେଣ୍ଟରେ ପୋଲିସ ପଡ଼ିଥିଲେ, କିଛିଟା ଅଫିସର ପାଇଁ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇଥିଲେ। ତ ମୁଁ ଏଠି କହିବି କି ଏଠି ଦେଖିବା ଦରକାର, ପୋଲିସକୁ ଛାନବିନ କରିବା ଦରକାର, ଆଉ ଯିଏ ପ୍ରକୃତ ଦୋଷୀ ତାକୁ ଆରେଷ୍ଟ କରିବା ଦରକାର, ଇଭେନ୍ ତାକୁ ଦଣ୍ଡ ଦେବା ଦରକାର। କାହିଁକିନା ଏଠି ପ୍ରକୃତରେ ଯିଏ ଭଲ ମହିଳା ସେ ହଇରାଣରେ ପଡ଼ୁଛନ୍ତି।